କରୋନା ମହାମାରୀ ସତ୍ତ୍ୱେ ସାରା ରାଜ୍ୟରେ ପ୍ରସ୍ତୁତି ପାଇଁ ଜୋରଦାର, କିନ୍ତୁ ରାଜ୍ୟରେ କିଛି ଜିଲ୍ଲାରେ ରଜ ଉତ୍ସବ ପାଳନ ଉପରେ କଟକଣା ଲଗାଯାଇଛି। କେନ୍ଦୁଝର ଓ ଗଞ୍ଜାମ ପରେ ଏବଂ ବାଲେଶ୍ୱର ଓ ଢେଙ୍କାନାଳ ରଜ ପାଇଁ କଟକଣା ଜାରି କରାଯାଇଛି। ଜୁନ୍ 16 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର ସଦର ଡିଭିଜନର ରଜ ଉପରେ କଟକଣା ଲଗାଯାଇଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏହାଛଡ଼ା ସବ୍ ଡିଭିଜନର ସମସ୍ତ ଧାର୍ମିକ ସ୍ଥଳ ମଧ୍ୟରେ ବନ୍ଦ ରଖିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ସାଂସ୍କୃତିକ ପର୍ବ ପାଳନ ସମୟରେ ଗୋଟିଏ ସ୍ଥାନରେ 7ରୁ ଅଧିକ ଲୋକ ଉପସ୍ଥିତ ରହିପାରିବେ ନାହିଁ। ଏହାଛଡ଼ା କୋଭିଡ ଗାଇଡଲାଇନ୍ ମୁତାବିକ ସମସ୍ତ ବ୍ୟକ୍ତି ସାମାଜିକ ଦୂରତା ସହ ମୁହଁରେ ମାସ୍କ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ବାଲେଶ୍ୱର ଭଳି ଢେଙ୍କାନାଳ ଓ ମଧ୍ୟରେ ରଜ ପର୍ବ ଉପରେ ପାଳନ ଉପରେ କଟକଣା ଜାରି କରାଯାଇଛି। ହିନ୍ଦୁଳେଇ ପ୍ରସିଦ୍ଧ ରଜଦୋଳି ପଡ଼ିଆରେ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି। ସେହିପରି କରୋନା ସଂକ୍ରମିତ ଦୃଷ୍ଟିରେ ରଖି ପ୍ରଶାସନ ଆସନ୍ତା 14ରୁ 16 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ 15ଟି ମନ୍ଦିର ମଧ୍ୟରେ 144 ଧାରା ଲାଗୁ କରିଛି। ଏହା ପୂର୍ବରୁ କେନ୍ଦୁଝର ଓ ଗଞ୍ଜାମ ଜିଲ୍ଲାର ପ୍ରଶାସନରୁ ଜୁନ୍ 16 ଯାଏଁ ରଜ ପାଳନ ଉପରେ କଡ଼ା କଟକଣା ଜାରି କରିଥିଲେ। ରଜ ସମୟରେ ଦୋଳି ଖେଳ ଓ ସହ ମେଳା ଉତ୍ସବ କିମ୍ବା ଭୋଜିଭାତ ଆୟୋଜନ ଉପରେ କଟକଣା ଜାରି କରିଛନ୍ତି। ଏହିପରି ପାରମ୍ପରିକ ଖେଳ ମଧ୍ୟରେ ବାରଣ କରାଯାଇଛି। କରୋନା ଜନିତ ପରିସ୍ଥିତିରେ ମଧ୍ୟରେ ଆଜି ଅନୁଷ୍ଠିତ 40ତମ ଜିଏସ୍ଟି କାଉନସିଲ ବୈଠକ ଓଡ଼ିଶା ସରକାର ବିଭିନ୍ନ ଦାବି ଉପସ୍ଥାପନ କରିଛନ୍ତି। ରାଜ୍ୟକୁ ଜିଏସ୍ଟି କ୍ଷତିପୂରଣ ବାବଦରେ 3500 କୋଟି ଟଙ୍କା ଦେବାକୁ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଦାବି କରିଛନ୍ତି। ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଏସ୍ଟି କାଉନସିଲ ବୈଠକ ଓଡ଼ିଶା ସମେତ ସମସ୍ତ ରାଜ୍ୟ ଅର୍ଥମନ୍ତ୍ରୀ ଓ ସଚିବାଳୟ ଭିଡ଼ିଓ କନଫରେନ୍ସ ମଧ୍ୟରେ ସାମିଲ ହୋଇଥିଲେ। ଏହି ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ ରାଜ୍ୟ ଅର୍ଥମନ୍ତ୍ରୀ ଶ୍ରୀ ପୂଜାରୀ କହିଥିଲେ ଯେ ଜିଏସ୍ଟି ରିଟର୍ଣ୍ଣ ଦାଖଲରେ 5 କୋଟି ଟଙ୍କା କମ୍ କରିବା ଓ କରୁଥିବା କ୍ଷୁଦ୍ର ବ୍ୟବସାୟୀଙ୍କୁ ଆଶ୍ୱସ୍ତି ମିଳିଛି। ବୈଠକରେ କୋଭିଡ ଯୋଗୁଁ ଉପୁଜିଥିବା ଆର୍ଥିକ ସ୍ଥିତି, ଏହାର ମୁକାବିଲା ଉପରେ ଆଲୋଚନା ହୋଇଥିଲା। ଓଡ଼ିଶା ପକ୍ଷରୁ ବୈଠକରେ ବିଭିନ୍ନ ଦାବି ଉପସ୍ଥିତ ହୋଇଛି। ମୁଖ୍ୟତଃ 3500 କୋଟି ଟଙ୍କା ଜିଏସ୍ଟି କ୍ଷତି ଦେବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରାଯାଇଛି। ଏହା ବୈଠକରେ ଅର୍ଥ ସଚିବ ଅଶୋକ କୁମାର ମୀନା ଓ ଅନ୍ୟ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ଦେଶରେ ପ୍ରଥମ ରାଜ୍ୟ ଭାବେ ମହାରାଷ୍ଟ୍ର ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ଟପିଯାଇଛି। ଏହା ମଧ୍ୟରେ 3717 ମୃତ୍ୟୁ ହୋଇଥିବା ବେଳେ 47,793 ଜଣ ଆରୋଗ୍ୟ ଲାଭ କରିଛନ୍ତି। ମହାରାଷ୍ଟ୍ର ସରକାରଙ୍କ ତଥ୍ୟ ଅନୁସାରେ ଶୁକ୍ରବାର ଦିନ 3493 ନୂଆ ମାମଲା ଆସିବା ପରେ ମୋଟ ସଂଖ୍ୟା 1,01,141ରେ ପହଞ୍ଚିଛି। ତେବେ ଆଜି ରାଜ୍ୟରେ ପ୍ରାୟ 1718 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହାରାଷ୍ଟ୍ର ତୁଳନାରେ ତାମିଲନାଡୁ ଓ ଦିଲ୍ଲୀରେ ରହିଛନ୍ତି। ଅପରପକ୍ଷେ ସମଗ୍ର ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ଟପିଯାଇଛି। ଆଜି ସକାଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି ତଥ୍ୟ ଅନୁସାରେ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,97,535 ଥିଲେ। ଏହା ମଧ୍ୟରେ ମହାରାଷ୍ଟ୍ରରେ 97,648 ଥିଲେ। ଏଣୁ ମହାରାଷ୍ଟ୍ରରେ 1 ଲକ୍ଷ ଟପି ଯାଇଥିବା ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3 ଲକ୍ଷ ଟପିଯାଇଛି। ଦେଶରେ କରୋନା ମାମଲା ବଢ଼ି ଚାଲିଥିବା ପରିବର୍ତ୍ତନ କାର୍ଯ୍ୟପ୍ଲାନ ନିର୍ଦ୍ଧାରଣ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 16 ଓ 17 ତାରିଖ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ରାଜ୍ୟରେ ଆଜି ସର୍ବାଧିକ 225 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3723କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 29 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ ଅବଶିଷ୍ଟ 196 ଜଣ ସଙ୍ଗରୋଧ କେନ୍ଦ୍ରରେ ବୋଲି ଜଣାଯାଇଛି। ଆଜି 16ଟି ଜିଲ୍ଲାରୁ ଏସବୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାଯାଇଛି। ଆଜି ସର୍ବାଧିକ କଟକ ଜିଲ୍ଲାରେ 92 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲାରେ 13 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ଖୋର୍ଦ୍ଧା ଜିଲ୍ଲାରେ 19, ନୟାଗଡ଼ ଜିଲ୍ଲାରେ 7 ଜଣ, ଢେଙ୍କାନାଳ ଜିଲ୍ଲାରେ 7 ଜଣ, ବାଲେଶ୍ୱର ଜିଲ୍ଲାରେ 2 ଜଣ, ଅନୁଗୁଳ ଜିଲ୍ଲାରେ ଜଣେ, ଭଦ୍ରକ ଜିଲ୍ଲାରେ 5 ଜଣ, କଳାହାଣ୍ଡି ଜିଲ୍ଲାରେ 3 ଜଣ, କନ୍ଧମାଳ ଜିଲ୍ଲାରେ 15 ଜଣ, ଗଞ୍ଜାମ ଜିଲ୍ଲାରେ 20 ଜଣ, ସୁନ୍ଦରଗଡ଼ ଜିଲ୍ଲାରେ ଜଣେ, ପୁରୀ ଜିଲ୍ଲାରେ 15 ଜଣ, ବଲାଙ୍ଗୀର ଜିଲ୍ଲାରେ 12 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରେ 4 ଜଣ, ମୟୂରଭଞ୍ଜ ଜିଲ୍ଲାରେ 9 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ମୋଟ 2474 ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 1236 ରହିଛି। ଅପରପକ୍ଷରେ 10 ଜଣଙ୍କ ମୃତ୍ୟୁ ଘଟିଛି। କରୋନା ବ୍ୟତୀତ ଅନ୍ୟ ରୋଗରେ ତିନି ପୀଡ଼ିତାଙ୍କ ମୃତ୍ୟୁ ଘଟିଥିବା ବୋଲି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀ ଜିଲ୍ଲାରୁ ପୁଣି ଶନିବାର 15 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ନୂଆ ସଂକ୍ରମିତଙ୍କୁ ମିଶାଇଲେ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 148ରେ ପହଞ୍ଚିଛି।
ଏମାନଙ୍କ ମଧ୍ୟରୁ 96 ଜଣ ସୁସ୍ଥ ହୋଇଥିବା ବେଳେ 92 ଜଣ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଚିହ୍ନଟ 15 ଜଣ ସଂକ୍ରମିତଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ତଥ୍ୟ ଦିଆଯାଇ ନାହିଁ। ତେଣୁ କେତେ ଜଣ ସଙ୍ଗରୋଧ କେନ୍ଦ୍ରରେ ଥିଲେ ଏବଂ କେତେ ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ଜଣାପଡ଼ିନାହିଁ। କିଛି ଦିନ ଧରି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଉଥିବା ବେଳେ ଗତ 6 ଦିନ ଧରି 47 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ହେବା ପରେ ପୁଣି ଚିନ୍ତା ବଢ଼ିଛି। ରାଜଧାନୀ ଭୁବନେଶ୍ୱରସ୍ଥିତ ଏକ କୋଭିଡ-19 ହସ୍ପିଟାଲରୁ ଖସି ପଳାଉଥିବା ଜଣେ କରୋନା ଆକ୍ରାନ୍ତ ରୋଗୀଙ୍କୁ ଧରିବା ଦୁଇ ଜଣ ଯୁବକଙ୍କ ପାଇଁ କାଳ ହୋଇଛି। କରୋନା ପଜିଟିଭ୍ ଚିହ୍ନଟ ଜଣେ 77 ବର୍ଷର ବୃଦ୍ଧଙ୍କୁ ଧରିବା ଯୋଗୁଁ ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ ଭରତପୁର ଅଞ୍ଚଳରୁ ଦୁଇ ଜଣ ଯୁବକଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରହିବାକୁ ପଡ଼ିଛି।